ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଭାରତୀୟ ଜନତା ପାର୍ଟି ସରକାର, ମାନେ କେନ୍ଦ୍ରର ମୋଦି ସରକାର, ଏକ ବଡ଼ ବିବାଦରେ ଫସିଛନ୍ତି। ମୋଦି ସରକାର ନିଜକୁ ସବର୍ଣ୍ଣ ବିରୋଧୀ ବୋଲି ଦର୍ଶାଇବାରେ ଲାଗୁଛନ୍ତି। କାହା ପାଇଁ? କେବଳ ଓବିସି ଭୋଟ ବ୍ୟାଙ୍କ ପାଇଁ କି? ଏବଂ କାହିଁକି ଉଚ୍ଚ ଶିକ୍ଷାମନ୍ତ୍ରୀ, ମାନେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସବୁଠୁ ବଡ଼ ଖଳନାୟକ ଭାବେ ଜାତୀୟ ରାଜନୀତିରେ ଚିତ୍ରିତ କରାଯାଉଛି କାହିଁକି? ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଗଭୀର ଖାତ ଭିତରକୁ ଡେଇଁ ପଡ଼ିବା ପାଇଁ ଭାରତୀୟ ଜନତା ପାର୍ଟି ମନ ସ୍ଥିର କରିସାରିଛି ଏବଂ ଏଥିପାଇଁ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସବୁ ପ୍ରକାର ବ୍ୟବସ୍ଥା କରିସାରିଛନ୍ତି। କାରଣ ସେ ଜଣେ ଓବିସି ନେତା ଏବଂ ସେ ମଣ୍ଡଳବାଦୀ ଶ୍ରୀକାନ୍ତ ଜେନାଙ୍କର ଜଣେ ପଟଶିଷ୍ୟ, ଏକଥା କାହାରି ସନ୍ଦେହ ନାହିଁ। କିନ୍ତୁ ଯେଉଁ UGC guideline 2026 ଜାନୁଆରୀ 13 ତାରିଖରୁ ଲାଗୁ ହେଇଛି, ତାହା ମୋଦି ସରକାରଙ୍କ ପାଇଁ ଗୋଟିଏ ବଡ଼ ଦେଶବ୍ୟାପୀ ଚ୍ୟାଲେଞ୍ଜ ସୃଷ୍ଟି କରିବାକୁ ଯାଉଛି, ଆରମ୍ଭ ହେଇଗଲାଣି। କାହିଁକି କେବଳ ଓବିସି ଭୋଟ ବ୍ୟାଙ୍କ ପାଇଁ ଏହା କରାଯାଇଛି କି? ତମାମ ଜାତୀୟ ରାଜନୀତିରେ ବର୍ତ୍ତମାନ ଧର୍ମେନ୍ଦ୍ର ବାବୁ ଜଣେ ଭିଲିଆନ ଭାବେ ଉଭା ହେଇଛନ୍ତି। ତାର ବି କାରଣ ଅଛି। କାରଣ ଯେତେବେଳେ ନବୀନ ସରକାର ଏଠି ଥିଲେ, ସେଠି ଆପଣ ଦେଖିବେ ଘନ ଘନ ଚିଠି ଲେଖୁଥିଲେ, ଓବିସିଙ୍କୁ ଦିଅ, ଓବିସି। ଠିକ୍ ଅଛି, ଯେଉଁଟା ସମ୍ବିଧାନରେ ଅଛି ବା ସୁପ୍ରିମକୋର୍ଟ ଯେଉଁଟା କହିଛି ସେଇ ଅନୁସାରେ ଦିଆଯାଉ। କିନ୍ତୁ ନିଜକୁ ଅନ୍ୟ କୌଣସି ସମସ୍ୟା ସହିତ ସେ ଜଡ଼ିତ କରିନାହାନ୍ତି। ଓଡ଼ିଶା କଥା ମୁଁ ବିଶେଷ ଭାବେ କହିବି। ମଣ୍ଡି ସମସ୍ୟା ବାବଦରେ ଆପଣ ଦେଖିଛନ୍ତି, ପଶ୍ଚିମ ଓଡ଼ିଶାର ସାଂସଦ ସିଏ କେବେ କୌଣସି ମଣ୍ଡିକୁ ଯିବା ଦେଖିଛନ୍ତି? ଦେଖିଛନ୍ତି କି? ଦେଖିନାହାନ୍ତି। ଯେକୌଣସି ଗୋଟେ ଯେଉଁଟା ସ୍ପର୍ଶକାତର ପ୍ରସଙ୍ଗ ଉପରେ ସେ ମୁହଁ ଖୋଲୁଛନ୍ତି କି ନା? ସେ ପଶ୍ଚିମ ଓଡ଼ିଶାରେ ଗୋଟେ ମେଳି ଗୋଟେ କରିଦେଇଛନ୍ତି। ସେ ମୋହନ ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବନାମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗୋଟେ ବାତାବରଣ ହେଇଯାଇଛି। କିନ୍ତୁ ନିଜକୁ ଜଣେ ଓବିସି ନେତା ଭାବେ, ସେ ଓଡ଼ିଶାର ନେତା ଅପେକ୍ଷା ସେ ଓବିସି ନେତା ଭାବେ ନିଜକୁ ଦେଖେଇବାକୁ ବେଶୀ ପସନ୍ଦ କରନ୍ତି, ଏଥିରେ ଦ୍ୱିମତ ନାହିଁ। ଜାନୁଆରୀ 13 ତାରିଖରୁ ଗୋଟେ ୟୁଜିସି ଗାଇଡ଼, ମୁଁ ଆସିବି ସେ ଗାଇଡ଼ଲାଇନ୍ ଭିତରକୁ, ୟୁଜିସି ଗାଇଡ଼ଲାଇନ୍ 13 ତାରିଖରେ ଲାଗୁ ହେଇଗଲା। ପ୍ରତିକ୍ରିୟା ହେଲା, ଜବରଦସ୍ତ ପ୍ରତିକ୍ରିୟା ହେଲା ଏକଦମ। ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ, କେନ୍ଦ୍ର ସରକାରକୁ ସପୋର୍ଟ କରନ୍ତି, ଯେଉଁ ମାଧ୍ୟମ ଗୁଡ଼ିକ, ସେମାନେ ମୁଖର ହେଇକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ 27 ତାରିଖରେ ତାଙ୍କ ମୁହଁ ଖୋଲିଲା ଏବଂ କହିଲେ ଯେ ଆମେ ଅନ୍ୟାୟ ହେବାକୁ ଦେବୁ ନାହିଁ, ସବୁ ଆମେ ସମ୍ଭାଳି ଦେବୁ, ସମ୍ଭାଳି ଦେବୁ। କିନ୍ତୁ ୟା ଆଗରୁ ଯେତେବେଳେ ତାଙ୍କୁ କେହି ପ୍ରଶ୍ନ ପଡ଼ିଲା, ଖସିକିରି ପଳେଇ ଯାଉଥିଲେ। 27 ତାରିଖ ଦିନ ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବାକୁ ଯାଉଛି ଏବଂ ଯେତେବେଳେ ମୋଦି ସରକାର ଗୋଟେ କମିଟି ଗଠନ କଲେ, ଦେଖିବେ ଯେଉଁ ପ୍ରତିକ୍ରିୟା ହେଉଛି, ତାପରେ ଏ ବାବୁ ମୁହଁ ଖୋଲିଛନ୍ତି। ଓଡ଼ିଶାରେ ତ କୌଣସି ପ୍ରସଙ୍ଗରେ ସେ ତାଙ୍କର ନାହିଁ, ନିଜ ଅଞ୍ଚଳରେ ମଣ୍ଡିକୁ ବି ଯାଆନ୍ତି ନାହିଁ। ଏ ତ ଫ୍ୟାକ୍ଟ, ଏଇଟା ହିଁ ତ ଫ୍ୟାକ୍ଟ, ଠିକ ଅଛି ନା? ଏବେ ଆସିବା ସମ୍ବିଧାନକୁ, ପଳେଇବା ଡାଇରେକ୍ଟ ସମ୍ବିଧାନ। ସମ୍ବିଧାନର ଧାରା 14ରୁ 18 ଆପଣ ଦେଖିବେ। Article 14 of the Indian Constitution guarantees to every person, including citizens and foreigners, equality before the law and equal protection of law. ଏଇଟା କହୁଛି equal protection of law. Equal protection ହେଉଛି ଆପଣଙ୍କୁ ସମାନ ସୁରକ୍ଷା ମିଳିବ, ମନେ ରଖିଥାନ୍ତୁ, ସମ୍ବିଧାନ କହୁଛି।
ଆମର ଯେଉଁ ମୁଖବନ୍ଧ ଅଛି, ପ୍ରିଏମ୍ବୁଲ, ସେଥିରେ ଅଛି, "The preamble of the Indian Constitution emphasizes equality of status and of opportunity for all citizens, aiming to build a nation that secures justice, liberty, and fraternity, ensuring dignity for every individual." ସମ୍ବିଧାନର ଧାରା କ'ଣ କହିଲା? ସମ୍ବିଧାନର ମୁଖବନ୍ଧରେ କ'ଣ ଅଛି? ସମସ୍ତଙ୍କୁ ସମାନ। ଆଜ୍ଞା, 1947ରେ ଭାରତ ସ୍ୱାଧୀନ ହେଲା, ଠିକ୍ ନା ନାହିଁ? ଆଜି 2026, ଆଉ କିଛି ବର୍ଷ ପରେ, ଅର୍ଥାତ୍ ଆଉ 21 ବର୍ଷ ପରେ ଆମର 100 ବର୍ଷ ପୁରିଯିବ ଭାରତକୁ। ଯେଉଁ ପ୍ରାରମ୍ଭିକ ଯେଉଁ ଥିଲା, ଆମେ ମୋଦି ବାବୁ ବିକଶିତ ଭାରତ, ଅମୁକ ଭାରତ, ବଗ ଭାରତ ସବୁ କଥା କହୁଛନ୍ତି, ଆମକୁ କହୁଛନ୍ତି ନା ନାଇଁ? ବିକଶିତ ଭାରତ ସମ୍ଭବ ହେବ କି? ପୁରା ସମାଜକୁ ଖଣ୍ଡ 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 କରିକି ପିସେସ୍ କରିଦେଇକି ତା ଉପରେ ଗୋଟିଏ ବିକଶିତ ଭାରତ ସମ୍ଭବ କି? ମୁଁ ଆପଣମାନଙ୍କୁ ପଚାରୁଛି, ବିକଶିତ ଭାରତ ସମ୍ଭବ କି? ପୁରା ଜାତି ଫାତି ଆଧାରରେ ସମାଜକୁ ଖଣ୍ଡ ବିଖଣ୍ଡିତ କରିକି ସେଥିରେ ବସିକିରି କେବଳ ଭୋଟ ବ୍ୟାଙ୍କ ରାଜନୀତିରେ ଆପଣ ସମାଜକୁ ଭାଙ୍ଗିବେ, ପରସ୍ପର ବିରୁଦ୍ଧରେ ଲଢ଼େଇବେ ଏବଂ ତାପରେ ବସିକିରି ସମ୍ଭବ କି? ନୁହେଁ ନା? ଆସିବା ଏବେ ସମ୍ବିଧାନ କଥା ମୁଁ ଆପଣଙ୍କୁ ବୁଝେଇଦେଲି, ସିଧା ପଳେଇ ଆସିବା ଏଇ ଯେଉଁ UGC guideline 2026। ଗୋଟେ UGC ଗାଇଡଲାଇନ୍ର ଗୋଟେ ଚିଠା, ଏଇଟା ତ ଫାଇନାଲ, ଗୋଟେ ଚିଠା ହେଇଥିଲା 2025ରେ। ୟାର କାରଣ ହେଲା, ସୁପ୍ରିମକୋର୍ଟ ଗୋଟେ କହିଲେ, ଜଣେ ରୋହିତ ଭେମୁଲା ନା ଭମୁଲା କ'ଣ ଆଉ ଜଣଙ୍କର କିଏ ଆତ୍ମହତ୍ୟା କରିଥିଲେ, ସେ କହିଲେ ତାଙ୍କୁ ଜାତିଆଣ ଆକ୍ଷେପ କଲାରୁ ସେମାନେ ତାଙ୍କ ପରିବାର ଲୋକ କଲେ, ଆସିଲା ଏଠିକି। ସେଠୁ ଯେଉଁ 2012ରୁ ଯେଉଁ UGC guideline ଥିଲା, ତାକୁ ନେଇକି ଆପତ୍ତି ଉଠାଗଲା ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଇଏ ବ୍ୟବସ୍ଥା ହେଲା। ଯେଉଁ ଚିଠାଟି କରାଯାଇଥିଲା 2025 ମସିହାରେ, ସେଥିରେ OBC ଯୋଡ଼ିଦେଲା କିଏ? ଆପଣ ଭାବନ୍ତୁ, ଇଏ ହଠାତ୍ ଏଇ OBCକୁ ଆଣିକି ତା ସାଙ୍ଗରେ ଯୋଡ଼ି ଦିଆଗଲା। ଯେ ତାହେଲେ ଏବେ ମୁଁ ବୁଝେଇଦେବି ଆପଣଙ୍କୁ କ'ଣ ଅଛି ସେ ଗାଇଡ଼ଲାଇନରେ। ମୁଁ ସେ ଭିତରକୁ ପୁରା ତର୍ଜମା କରୁନି ଯେ ଆପଣମାନେ ରାଜି ହେବେ, ମୁଁ ରାଜି ହେବି, ମୋ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି ସବୁ ଆମ ଯେ ଶିକ୍ଷାନୁଷ୍ଠାନ ମାନଙ୍କରେ ଜାତିଗତ ଆଧାରରେ କୌଣସି ଏଇ ଯେଉଁ ବାଛ ବିଚାର ବା ସେମିତି ଆକ୍ଷେପ ଏମିତି ରହିବା କଥା ନୁହେଁ। ଆପଣ ବି କହିବେ ଠିକ୍, ମୁଁ ବି କହୁଛି ଠିକ୍। କିନ୍ତୁ ଆମକୁ ଶିକ୍ଷା ଗୋଟେ ଇଏ ଦିଏ ଯେ ଯେତେ ମିଶିବେ, ପାଠ ପଢ଼ିବେ, ଆସ୍ତେ ଆସ୍ତେ ସେ ଯେଉଁ ଜାତି ଥିଲା ଇଂରେଜମାନେ ତା ଆଗରୁ ହେଉଥିଲା, ଇଂରେଜମାନେ ତାକୁ ଗୋଟେ ରୂପରେଖ ଦେଇଦେଲେ। ଜାତିଆଣ ଭାବ ବହୁତ ଆଗରୁ ଥିଲା, ତା ଆସ୍ତେ ଆସ୍ତେ ଦୂର ହେବା ପରିବର୍ତ୍ତେ ଏ ଯେଉଁ ରାଜନେତାମାନେ ଏହାକୁ ଆହୁରି ଅଧିକ ବିକଳାଙ୍ଗ କରିଦେଉଛନ୍ତି, ବହୁତ କଦର୍ଯ୍ୟ କରିଦେଉଛନ୍ତି ଥିଲା। ବର୍ତ୍ତମାନ କ'ଣ ହେଲା? ମୁଁ ପୁଣି ଥରେ କହୁଛି, ମୁଁ ପୁରା ଗାଇଡ଼ଲାଇନ୍ ଉପରେ ଆପଣଙ୍କୁ ବୁଝେଇବିନି, ସେ ବହୁତ ବଡ଼ ହେଇଯିବ। ମୁଁ ଯାହାକୁ ନେଇକି ବର୍ତ୍ତମାନ ଅସନ୍ତୋଷର ନିଆଁ ଜଳୁଛି ଯେ ମୋଦି ସରକାର ଏକ ସବର୍ଣ୍ଣ ବିରୋଧୀ। ସବର୍ଣ୍ଣ କହିଲେ କ'ଣ? ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ ମାନେ ରାଜପୁତ ଏ ତ ଆଉ କାୟସ୍ଥ। ଇଏ ହେଉଛି ଯେ ଏଇମାନେ ଦେଖନ୍ତୁ ଆଇସୋଲେଟ୍ କରିଦିଆଗଲା ଗାଇଡ଼ଲାଇନରେ ହେଲା। ମୁଁ ଆପଣଙ୍କୁ equality, equal protection of law କହିଲି ଆପଣଙ୍କୁ, ସମ୍ବିଧାନରେ ଅଛି, ଆପଣଙ୍କୁ ସୁରକ୍ଷା ମିଳିବ, ସମସ୍ତଙ୍କୁ ସମାନ ମିଳିବ। ଜଣେ SC ପିଲାଙ୍କୁ ଯାହା ସୁରକ୍ଷା ମିଳିବ, SC ST ପିଲାକୁ ଯାହା ମିଳିବ, OBC ପିଲାକୁ ମିଳିବ, ଜେନେରାଲ କ୍ୟାଟେଗୋରୀ ପିଲାଙ୍କୁ ମଧ୍ୟ କେହି। ପ୍ରଥମେ ଭାରତ ସ୍ୱାଧୀନତା ହେବା ପରେ ଦେଖାଗଲା ଏଇ ଉପରେ ଯେଉଁମାନେ ମାନେ ଜେନେରାଲ କ୍ୟାଟେଗୋରୀ ସେମାନେ ଏଇ ଉପରେ ଅଛନ୍ତି, ଆଉ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ସେମାନେ ପୁରା ତଳେ ଅଛନ୍ତି। ସିଡ୍ୟୁଲ୍ ଟ୍ରାଇବ୍ସ ମଝିରେ ନା ସିଡ୍ୟୁଲ୍ କାଷ୍ଟ ମଝିରେ, ସିଡ୍ୟୁଲ୍ ଟ୍ରାଇବ୍ସ ପୁରା ତଳେ। ତେଣୁ ଗୋଟେ ଇକ୍ୱାଲ୍ ପ୍ଲେଇଂ ଫିଲ୍ଡ ଆଣିବା ପାଇଁ, ସମାନ ଆଣିବା ପାଇଁ ଗୋଟେ ଆରକ୍ଷଣ ବ୍ୟବସ୍ଥା ରହିଲା। ଆରକ୍ଷଣ ବ୍ୟବସ୍ଥାକୁ ଟେମ୍ପୋରାରୀ କରିଦିଆଗଲା ଯେ 10 ବର୍ଷ 10 ଚାଲିଛି 10 ଯେ ସେମାନଙ୍କୁ ମଧ୍ୟ ଉଠେଇବାକୁ ପଡ଼ିବ। ଠିକ୍ ଥିଲା, ଆବଶ୍ୟକ ଥିଲା, କାରଣ ଏତେ ଦିନ ସେମାନେ ନିଷ୍ପେଷିତ ହେଇକି ଥିଲେ, ଏବେ ସେମାନେ ଉଠନ୍ତୁ।
କିନ୍ତୁ ଦେଖାଗଲା ଯେ ମାନେ ଚାଟ ଘର ପୁଅ ଚାଟ, ଭାଟ ଘର ପୁଅ ଭାଟ। ଯେଉଁମାନେ ଆରକ୍ଷଣ ସୁବିଧା ପାଇଲେ, ସେଇମାନେ ହିଁ ପାଇଚାଲିଲେ, ତାଙ୍କ ଛୁଆ ପଢ଼ିଲେ, ତାଙ୍କ ଛୁଆ ଆରକ୍ଷଣର ସୁବିଧା ପାଇଲେ। କିନ୍ତୁ ଅନ୍ୟ ତଳ ଯେଉଁମାନେ ପଢ଼ିନଥିଲେ, ପରେ ପଢ଼ିଲେ, ସେମାନେ ଆଉ ଅଧିକ ପାଇଲେନି। ତାଙ୍କ ସହିତ ଯେତେବେଳେ କମ୍ପିଟିସନ୍ କଲେ, ସେତେବେଳେ ଆପଣ ଦେଖିବେ କନ୍ଧମାଳର ଏମିତି ଅଞ୍ଚଳ ଦେଖିବେ ଆପଣ, ସେଇ ସେମ୍ ଇଏ ଆରକ୍ଷଣ ସୁବିଧା ପାଇ ଚାଲିଛନ୍ତି। IAS ହେବା ପରେ ମଧ୍ୟ ତାଙ୍କ ପୁଅ ଆରକ୍ଷଣ ସୁବିଧା ପାଉଛନ୍ତି ଚାରିଆଡ଼େ। ଠିକ୍ ଅଛି, କିନ୍ତୁ ଗୋଟେ ମନ ଭିତରେ ଥିଲା, ଉଚ୍ଚ ବର୍ଣ୍ଣ ବା ଜେନେରାଲ କ୍ୟାଟେଗୋରୀ ମନରେ ଥିଲା ଯେ ମେରିଟ୍ ଆମର ହେଇକି କିଛି ଲାଭ ନାହିଁ, ଆମେ କ'ଣ ପାପ କରିଥିଲୁ ଯେ ବ୍ରାହ୍ମଣ ଘର କି କ୍ଷତ୍ରିୟ କି ବୈଶ୍ୟ କାୟସ୍ଥ ଘର, ରାଜପୁତ ଘରେ ଜନ୍ମ ହେଇଗଲୁ? ମେରିଟ୍ ଥାଇକି ମଧ୍ୟ ଆପଣଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳିଲା ନାହିଁ। ଇଏ ଗୋଟେ ମନ ଭିତରେ ଦବିକି ଥିଲା। କିନ୍ତୁ ଏଇଟା କାହିଁକି ଏତେ ଜୋର ଉତ୍କଟ ହେଇଗଲା? କାହିଁକି ଜୋରେ ଏତେ ଉତ୍କଟ ହେଲା? ଏଇ ଯେଉଁ UGC guideline, UGC guideline କହିଲା ଯେ ଶିକ୍ଷାନୁଷ୍ଠାନ ମାନଙ୍କରେ ଯଦି କେହି SC, ST ଏବଂ OBC ପିଲାଙ୍କୁ ଜାତିଆଣ ଆକ୍ଷେପ କରେ, ତାହେଲେ ତା ବିରୋଧରେ ବହୁତ ବ୍ୟବସ୍ଥା ରହିବ ଯେ ଯିଏ ଜାତିଆଣ ଆକ୍ଷେପ କରିଥିବେ ସିଏ ଦଣ୍ଡିତ ହେବ। ଗୋଟେ ଇକ୍ୱିଟି କମିଟି ହେଲା। ସେ ଇକ୍ୱିଟି କମିଟି ପାଖରେ ଯଦି ଜଣେ ଯାଇକି କହିଦେବ ଯେ ଅମୁକ ପିଲାଟି ମୋତେ ଏମିତି ଏମିତି କହିଲା, ତାହେଲେ ତା ବିରୁଦ୍ଧରେ ଦଣ୍ଡବିଧାନ ଅଛି। ଯେଉଁ ଶିକ୍ଷାନୁଷ୍ଠାନ ଏହାକୁ ଠିକ ଭାବରେ ପରିପାଳନ କରିବ ନାହିଁ, ସେ ଶିକ୍ଷାନୁଷ୍ଠାନକୁ UGC blacklist କରିଦେବ। ଆପଣ ଦେଖନ୍ତୁ କେତେ ମାରାତ୍ମକ। ଇଏ ଯେଉଁ SC, ST ଏବଂ OBC, ଆଉ ରହିଲେ କିଏ କି? ଅର୍ଥାତ୍ ମାଇନରିଟି ହେଇଗଲେ, ଜେନେରାଲ କ୍ୟାଟେଗୋରୀ, ଟୋଟାଲ ମାଇନରିଟି। ଏବେ ଆପଣ ଥରେ ଭାବନ୍ତୁ, ମୁଁ ଷ୍ଟୁଡେଣ୍ଟ କଥା କହୁନି, ଟିଚର ବି ଅଛନ୍ତି। ଟିଚରଟେ ଭଲ ପଢ଼ଉଛି, ସେ ସବର୍ଣ୍ଣ ଥିବ, ମାନେ ଜେନେରାଲ କ୍ୟାଟେଗୋରୀରେ ଥିବ, ସେ ଆରକ୍ଷଣ ପାଇକି ଆସିନଥିବ। କର୍ମଚାରୀ ବି ଥିବ। ଦଳେ ମିଶିବେ, କହିବେ ଅମୁକ ଟିଚର ସେ ମୋତେ ଏମିତି ଏମିତି ଜାତିଗତ ଆକ୍ଷେପ କରୁଥିଲା। କ'ଣ କରିବ ସେ ପିଲା? ତା ପାଇଁ କିଛି ରିଡ୍ରେସାଲ ସିଷ୍ଟମ ବି ରଖାଯାଇନି। ଆଉ ଧର୍ମେନ୍ଦ୍ର ବାବୁ କହୁଛନ୍ତି ମୁଁ ସବୁ ବୁଝିଦେବି, ସବୁ ବୁଝିଦେବି। ଛେନା ଗୋଡ଼ଟା ବୁଝିବ, ଛେନା ଗୋଡ଼। ଚାରିଆଡ଼େ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖନ୍ତୁ। BHUରେ ଏବେ ଲେଖା ହେଇଛି ତାଙ୍କ କାନ୍ଥରେ, BHU, Banaras Hindu university Banaras ଲେଖା ଅଛି, "ब्राह्मण तेरे कब्र खोदेंगे।" JNUରେ ଲେଖାଯାଇଛି। ଅର୍ଥାତ୍ ଏବେ ଜାତିଗତ ଆକ୍ଷେପର ସାମ୍ନା କିଏ କରିବ? ସବର୍ଣ୍ଣବାଲା କରିବେ, ମୋଷ୍ଟଲି ବ୍ରାହ୍ମଣମାନେ କରିବେ। ବ୍ରାହ୍ମଣ କୂଳରେ ଜାତ ହେବା ଗୋଟେ ଅପରାଧ, କ୍ଷତ୍ରିୟ କୂଳରେ ଜାତ ହେବା ଅପରାଧ, ବୈଶ୍ୟ କୂଳରେ ଜାତ ହେବା ଏକ ଅପରାଧ। ବୁଝିପାରୁଛନ୍ତି ତ? ଇଏ ତିନି ଜଣଙ୍କୁ ଗୋଟିଏ କ୍ୟାଟେଗୋରୀରେ ରଖାଗଲା, ଏଇ ତିନି ଜଣଙ୍କୁ ପ୍ରୋଟେକ୍ସନ ଦିଆଗଲା ଏଇ ଗାଇଡଲାଇନରେ, କିନ୍ତୁ ଲେଫ୍ଟ ଆଉଟ୍ କରିଦିଆଗଲା ଅଦର, ମାନେ ଜେନେରାଲ କ୍ୟାଟେଗୋରୀ, ସାଧାରଣ ବର୍ଗର ଛାତ୍ର, ଅଧ୍ୟାପକ, କର୍ମଚାରୀଙ୍କୁ ପୁରା ବାଦ ଦିଆଗଲା। ଅର୍ଥାତ୍ ସେମାନଙ୍କୁ ଆପଣ ଥରେ ଭାବନ୍ତୁ, ଜଣେ ପିଲା ବହୁତ ସାଧାରଣ ବର୍ଗର ପିଲା ବହୁତ ଭଲ ପାଠ ପଢ଼ୁଛି, ତିନି ଚାରି ଜଣ ମିଶିଲେ, କହିଲେ ଏକୁ ଟିକେ ଫିସ୍କେଇ ଦେବା। ଯାଇକି ସାଙ୍ଗେ ସାଙ୍ଗେ ଇକ୍ୱିଟି କମିଟି ବାଲା ବୁଲୁଥିବେ ଚାରିଆଡ଼େ ଏମିତି, ତାଙ୍କ ପାଖରେ ଯାଇକି କହିବେ, ଆଜ୍ଞା ଅମୁକ ପିଲାଟି ମୋତେ ଏହା କହିଲା, ମୋ ଜାତିକୁ ନେଇକି ଆକ୍ଷେପ କଲା, ଆମ ତିନି ଜଣ ଥିଲୁ ଆଜ୍ଞା, ଦେଖନ୍ତୁ ଆମକୁ। ତାର କିଛି ନାହିଁ, ସେ କିଛି କରିପାରିବ ନାହିଁ, ତାକୁ ଦଣ୍ଡ ବିଧାନ ହେଇଯିବ କି ଏପରିକି ତାକୁ ମଧ୍ୟ ୟୁନିଭର୍ସିଟି ବା କଲେଜରୁ ବାହାର କରି ଦିଆଯାଇପାରେ। ସିଏ ଯାଇ ଯାଇ ତାପରେ ଅମ୍ବୁଡସମ୍ୟାନକୁ ଯିବ, ପାଠ ପଢ଼ିବ ନା ଅମ୍ବୁଡସମ୍ୟାନ ପାଖକୁ ଧାଇଁବ? କିନ୍ତୁ ତାକୁ ଯଦି କିଏ ଆକ୍ଷେପ କରେ, ସେ କୁଆଡ଼େ ଯାଇପାରିବନି, ଅସହାୟ। ଯଦି ଜଣେ ବ୍ରାହ୍ମଣ ଏବଂ କ୍ଷତ୍ରିୟକୁ ସ୍ଲାଙ୍ଗ ୟୁଜ୍ କରିକି ତା ଜାତି ନେଇକି ପଇତା ମଇତା, ମୁଁ ଆପଣଙ୍କୁ ଦେଖିଲି ନା, ଆପଣ ଦେଖିଦେବେ, "ब्राह्मण तेरे कब्र खोदे", ଇଏ ଆହୁରି ଚାରିଆଡ଼େ ବ୍ୟାପିବ। ଏମିତି ତ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନରେ ଦଳାଦଳି ଚାଲିଛି, କିନ୍ତୁ ଇଏ ଯେଉଁ ଗାଇଡଲାଇନ୍ ଆସିଲା, ଆପଣ ଥରେ ଭାବନ୍ତୁ, ଇଏ ପୁରା କଲେଜର ଆଟମୋସ୍ଫିୟରକୁ ବର୍ବାଦ କରିଦେବ। ଆରେ, ସମସ୍ତେ ତ ସମାନ। ଆଇନ କହିଲା ସମସ୍ତେ ଆଇନ ଆଖିରେ ସମାନ। ସମ୍ବିଧାନ କହିଲା ଆଇନ ଆଗରେ ସମସ୍ତେ ସମାନ, ଇକ୍ୱାଲ ପ୍ରୋଟେକ୍ସନ ମିଳିବ। କରିଦିଆଯାଇଥାନ୍ତା ଛାତ୍ରମାନଙ୍କୁ ଯଦି ସେମାନଙ୍କର ଜାତି ନେଇକି, ସେ SC ହୁଅନ୍ତୁ, ST ହୁଅନ୍ତୁ, OBC ହୁଅନ୍ତୁ କିମ୍ବା ଜେନେରାଲ କ୍ୟାଟେଗୋରୀ ହୁଅନ୍ତୁ, ଯାହାକୁ ଜାତିଗତ ଭାବେ କେହି ଆକ୍ଷେପ କରିବ ତାହା ଦଣ୍ଡନୀୟ, ତାକୁ ଦେଖାଯିବ। ସୁପ୍ରିମକୋର୍ଟ କହିଛି। ଏଇ ତ ଆଜ୍ଞା, ସୁପ୍ରିମକୋର୍ଟ ବି କହିଥିଲା, ମୁଁ ଆପଣଙ୍କୁ ତାକୁ ବି ଦେଖେଇ ଦେଉଛି। ସୁପ୍ରିମକୋର୍ଟ କ'ଣ କହିଥିଲା? The Supreme Court of India has frequently expressed serious concern regarding the misuse of the Scheduled Caste and Scheduled Tribes Prevention of Atrocities Act 1989. ଅର୍ଥାତ୍ ଯେଉଁ ସୁରକ୍ଷା ତାଙ୍କୁ ମିଳିଥିଲା ଯେ ତାଙ୍କୁ କେହି ଜାତିଗତ ଆକ୍ଷେପ କରିବେ ନାହିଁ, ଇଏ କରିବେ ନାହିଁ, ତାର ପ୍ରବଳ ମିସୟୁଜ୍ ହେଉଛି ବୋଲି ସୁପ୍ରିମକୋର୍ଟ କନସର୍ନ, ଉଦ୍ବେଗ ପ୍ରକାଶ କରିଥିଲେ। କାହିଁ ସେ ବାବଦରେ କିଛି ଆଇନ ମୋଦି ବାବୁ ଆଣିଲେ, ଆଣିନାହାନ୍ତି ତ? ଆଣିନାହାନ୍ତି ତ? କିଏ କାହାକୁ କାହିଁକି ଜାତିଗତ ଆକ୍ଷେପ କରିବ? କାହିଁକି କରିବା ଉଚିତ ନୁହେଁ। ବ୍ରାହ୍ମଣକୁ ଯଦି କିଏ ବି ଜାତିଗତ ଆକ୍ଷେପ କରିବ, ପଇତା, ଅମୁକ, ଏ ଯେଉଁ ଧର କମଣ୍ଡଳୁ କରିକି ଯେ ଆକ୍ଷେପ କରିବ, ତାହା କ'ଣ ଦଣ୍ଡନୀୟ ଅପରାଧ ହେବା କଥା ନୁହେଁ କି? ନାଇଁ। ଏବେ ଆପଣ କୁହନ୍ତୁ, ଭିଲିଆନ କାହିଁକି ହେଲେ ଧର୍ମେନ୍ଦ୍ର ବାବୁ? ଧର୍ମେନ୍ଦ୍ର ବାବୁ ଜଣେ ମଣ୍ଡଳବାଦୀ, ଶ୍ରୀକାନ୍ତ ଜେନାଙ୍କର ପଟ ଶିଷ୍ୟ। ଓଡ଼ିଶାରେ ଯାହାକୁ ଆପଣ ପଚାରିବେ ସେ ବୁଝିଯିବେ ଭଲିକି। ଅନ୍ୟ କୌଣସି ବିଷୟରେ ତାଙ୍କର ଚିନ୍ତା ନାହିଁ। ତାଙ୍କର ଚିନ୍ତା ଗାଦିଟିଏ ଦରକାର ତାଙ୍କୁ ନିହାତି ଏବଂ OBC ଚିନ୍ତା। ଏତେ ସମସ୍ୟା ହେଉଛି ଓଡ଼ିଶାରେ। ନିଜ ଅଞ୍ଚଳରେ ଚାଷ କଥା ମୁଁ କହିଦେଇଛି, ସେ କଥା ଛାଡ଼ି ଦିଅନ୍ତୁ। ଯେତେବେଳେ ଚିଠା ପ୍ରସ୍ତାବରେ ଯୋଡ଼ାଗଲା OBC, ସେଇଟା ଫାଇନାଲ ଗାଇଡଲାଇନ୍ ହେଇକି ବାହାରିଲା, ତାହା ତାଙ୍କ ଦୃଷ୍ଟିକୁ ଆସିଥିଲା କି? ଆସିଥିଲା। କାହିଁକି ସାଧାରଣ ବର୍ଗଙ୍କ ସଂଖ୍ୟା ହେଉଛି 1/3, 40ରୁ 45 କୋଟି ହେଉଛନ୍ତି ସାଧାରଣ ବର୍ଗର। ଅର୍ଥାତ୍ OBC ଗୋଟିଏ ବଡ଼ା 27%, ଖାଲି OBCକୁ ଦିଆଯାଉ, OBCକୁ ଦିଆଯାଉ, ସବୁ OBC, ମୁଁ ତ OBC, ସମସ୍ତେ OBC। କମ୍ପିଟିସନ କରିକି OBC କରିଦେଉଛନ୍ତି। କ୍ଷତ୍ରିୟ ଯିଏ ବ୍ରାକେଟ ଚଷା କରିଦେଲା, ସିଏ ହେଇଗଲା OBC। ଥରେ ଭାବନ୍ତୁ, ଗୋଟେ OBC ଆଉ ଜଣେ ଏକୁ ବ୍ରାହ୍ମଣକୁ କି କ୍ଷତ୍ରିୟକୁ ବହୁତ ଅପଶବ୍ଦ ପ୍ରୟୋଗ କରେ, କ'ଣ ହବ ଶିକ୍ଷାନୁଷ୍ଠାନ ମାନଙ୍କରେ? କିଛି ହବ କି? ଏମାନଙ୍କ ପାଇଁ କୌଣସି ରିଡ୍ରେସାଲ ସିଷ୍ଟମ ହିଁ ନାହିଁ। ଅର୍ଥାତ୍ ତୁମେ ହିଁ ଏବେ ବାମ୍ଫ ନେବ। ସାଧାରଣ ବର୍ଗର ଲୋକେ, ତମେ ଏ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରି ଆସୁଥିବାରୁ ଏବେ ବାମ୍ଫ ନିଅ। ଆମ ପ୍ରଧାନମନ୍ତ୍ରୀ ତ OBC, ତେଣୁ ଆମେ ସେ OBC ନେଇକି ସେଥିରେ ଚଲିଯିବୁ। ST ବି ଆମ ପଟେ ଅଛନ୍ତି, SCକୁ ବି ଆମେ ଆଣିବୁ ଏବଂ ସାଧାରଣ ବର୍ଗ ତୁମେ ଏଥର ଭଲିକି ବାମ୍ଫ ନିଅ। କ'ଣ ହବ ନା, ଶିକ୍ଷାନୁଷ୍ଠାନ ମାନଙ୍କରେ ଇଏ ବର୍ଗ ଯେଉଁମାନେ ଭଲ ପଢ଼ନ୍ତି ବା ଯାହା କରନ୍ତି, ତାଙ୍କୁ ଏକଦମ ଛିନଛତ୍ର କରିଦେବା ପାଇଁ ଇଏ ଗୋଟେ ଭୟଙ୍କର ଷଡ଼ଯନ୍ତ୍ର। ଏବଂ ଇଏ ଯେଉଁ 13 ତାରିଖରୁ ଲାଗୁ ହେଲା, 27 ତାରିଖ ପର୍ଯ୍ୟନ୍ତ 14 ଦିନ ମୁହଁରେ ତାଲା ଦେଇକି ପଡ଼ିଥିବା ଧର୍ମେନ୍ଦ୍ର ବାବୁ ହେଉଛନ୍ତି ଶିକ୍ଷାମନ୍ତ୍ରୀ, ନାଟର ଗୋବର୍ଦ୍ଧନ। ବିକଶିତ ଭାରତ କଥା କହିବୁ, ଭାରତକୁ ନେଇକି ଏଭରେଷ୍ଟ ଉପରକୁ ନେଇଯିବୁ, ଏତେ ଉଚ୍ଚ କରିଦେବୁ, ସବୁ କରିଦେବୁ, ଆମର ମଦର୍ସ ଅଫ୍ ଅଲ୍ ଡିଲ୍ କଲୁ ଆମେ, ୟାଙ୍କର ଟ୍ରମ୍ପର ଚାପ ଆଗରେ ମୁଣ୍ଡ ନୁଆଇଲୁନି, ସବୁ କଥା। କିନ୍ତୁ ତାରି ଭିତରେ ପୁରା ସମାଜକୁ ଖଣ୍ଡ ବିଖଣ୍ଡିତ କରିକି ଏ ମୋଦି ସରକାର ପାଇବେ କ'ଣ? ଅନେକ କହୁଛନ୍ତି ମୋଦିଙ୍କୁ ଫସେଇ ଦେଇଛନ୍ତି OBC ନେତା ଧର୍ମେନ୍ଦ୍ର ବାବୁ। କେତେ ସତ କେତେ ମିଛ ମୁଁ କହିବି ନାହିଁ, କିନ୍ତୁ ଯେହେତୁ ଆଦୌ ପାଟି ଖୋଲିଲେ ନାହିଁ, 27 ଦିନ ପରେ ସବୁ ମୁଁ ଦେଖିଦେବି, ବୁଝିଦେବି, ସବୁ କାହାର କିଛି ଅସୁବିଧା ହେବ ନାହିଁ କହିକି, କିନ୍ତୁ ଯାହା କ୍ଷତି ହେବାର କଥା ହେଇସାରିଛି। ଏବଂ ଅନେକ ମନେ କରୁଛନ୍ତି ଯେଉଁ ଲିଡରସିପ୍ ଷ୍ଟ୍ରଗଲ ଆରମ୍ଭ ହେବାକୁ ଯାଉଛି, ମାନେ ପୋଷ୍ଟ ମୋଦି, ହିମନ୍ତ ବିଶ୍ୱ ଶର୍ମା ଏବଂ ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ ଗୋଟେ ତାଙ୍କରି ସବର୍ଣ୍ଣ ଭୋଟର ପ୍ରତିକ୍ରିୟାଶୀଳ ଯେମିତି ହେବେ ଏବଂ ତାଙ୍କର ସବୁ ବାଟ ବନ୍ଦ କରିବା ପାଇଁ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ ନଗ୍ନ ରାଜନୀତି ବୋଲି ଅନେକ ମନେ କରୁଛନ୍ତି। ମୋତେ କାହିଁକି ସେଇଆ ଲାଗୁଛି।
ଧର୍ମେନ୍ଦ୍ର ବାବୁଙ୍କୁ ଭିଲିଆନ ବୋଲି ଚିତ୍ରିତ କରାଯିବା ପଛର କାରଣ ମଧ୍ୟ ଏହା। ଏବଂ ଏଇ ଯେଉଁ ପରିସ୍ଥିତିରେ ଆପଣ ଭାବନ୍ତୁ, ଆମେ ଠିକ୍ କରୁଛୁ କି? ଭାରତୀୟ ଜନତା ପାର୍ଟି ଠିକ୍ କରିଛି କି? ମୋଦି ସରକାର ଠିକ୍ କରୁଛି କି? ଏବେ ମୁଁ କହିଛି ନା ଆରମ୍ଭରୁ, ଗୋଟିଏ ଖାତକୁ ଡେଇଁ ପଡ଼ିବା ପାଇଁ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ବ୍ୟବସ୍ଥା କରିସାରିଛି। ଏବେ ଢୋକିଲେ ମଲେ, କାଢ଼ିଲେ ମଲେ, ତଥାପି ବାଟ ଅଛି। ଯଦି ସମସ୍ତଙ୍କୁ ଇକ୍ୱାଲିଟି ଉପରେ ଯଦି ଏ ସରକାର ବିଶ୍ୱାସ କରୁଥାନ୍ତି ଏବଂ ଏତେ ବର୍ଷ ପରେ ଆମେ ଆଉ 21 ବର୍ଷ ପରେ 100 ବର୍ଷ ପୂରିବ ଭାରତକୁ ସ୍ୱାଧୀନତା ହେବାର, ଆମେ ଆମ ସମାଜକୁ ଏକାଠି କରିକି ରଖିବା ନା ଭାଙ୍ଗିଦେବା? ଏ ପ୍ରଶ୍ନ ଆପଣମାନଙ୍କୁ। ଓଡ଼ିଶାରେ ଏପର୍ଯ୍ୟନ୍ତ ତାର କ୍ରିୟା ପ୍ରତିକ୍ରିୟା ସୃଷ୍ଟି ହେଇନାହିଁ। ମୁଁ ତ ଅନେକ ସମୟରେ ବୁଝିବାକୁ ଚେଷ୍ଟା କରିଥିଲି, 25 ଚିଠାରେ କ'ଣ ଅଛି, 26ରେ କ'ଣ ଅଛି, କ'ଣ କ'ଣ ଅଛି, ମୁଁ ସେ ବିଷୟ ନେଇ ଯାହାକୁ ନେଇକରି କଣ୍ଟ୍ରୋଭର୍ସି, ମୁଁ ସେଇ ଦୁଇ ତିନିଟି ପଏଣ୍ଟରେ ଆପଣଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କଲି। କିଏ କିଏ ରହିବେ ସେ ଇକ୍ୱିଟି କମିଟିରେ, କିଏ ରହିବେ ଜାଣିବା ଦରକାର ନାହିଁ। କିନ୍ତୁ ହେଲା ଯେ ଏଇମାନେ ହିଁ କୋଣ ଠେସା ହେଇକି ରହିବେ, ଜେନେରାଲ କ୍ୟାଟେଗୋରୀର ପିଲାମାନେ, ଅଧ୍ୟାପକମାନେ, ୟୁନିଭର୍ସିଟି ଏବଂ କଲେଜର କର୍ମଚାରୀମାନେ, ଯେଉଁମାନେ ସାଧାରଣ ବର୍ଗର ହେଇଥିବେ। ଏହାଦ୍ୱାରା କି କି ଉପକାର ପାଇବେ ମୋଦି ବାବୁ ମୁଁ ଜାଣେ ନାହିଁ ଏବଂ କିଭଳି ଢଙ୍ଗରେ ଏଇଟାକୁ କ୍ୟାରି କଲେ ଧର୍ମେନ୍ଦ୍ର ବାବୁ ମୋତେ ଜଣା ନାହିଁ। ସେ ଓବିସି ନେତା ଭାବରେ ଜଗତ ବିଖ୍ୟାତ ହୁଅନ୍ତୁ, ଆମର କୌଣସି ଇଏ ନାହିଁ। କିନ୍ତୁ ଆମେ ଦେଖିଛୁ କେଉଁ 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 ଲୋକ ଥିଲେ ଶିକ୍ଷାମନ୍ତ୍ରୀ। ଏ ଶିକ୍ଷା ବିଭାଗଟିକୁ ବର୍ବାଦ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମେ ସେ ସ୍ମୃତି ଇରାନୀ, ତାପରେ ଜାଭେଡ଼କର, ଆଉ ଆମ ଧର୍ମେନ୍ଦ୍ର ବାବୁ, ଆଉ ଗୋଟେ ପୋଖରିଆଲ। ଏଇମାନଙ୍କୁ କୋଉଠି କେଉଁ କେଉଁ ନେତାମାନେ ଶିକ୍ଷା ବିଭାଗରେ ମନ୍ତ୍ରୀ ହେଇକି ଆସିଥିଲେ। ମୋଦି ଯେଉଁଦିନ ସେ ସ୍ମୃତି ଇରାନୀକୁ ସେ ଜାଗାରେ ବସେଇଲେ, ଖତମ କରିଦେଇଛନ୍ତି ସେ ବିଭାଗଟିକୁ। ଏବଂ ଇଏ ଯେଉଁ ଯାଉଛି, ଆରମ୍ଭ ହେଉଛି, କାହିଁକି ମୋଦି ସରକାରଙ୍କୁ ସମସ୍ତେ ଯାହାଙ୍କ ପାଇଁ କରୁଛନ୍ତି ଓବିସି, ସେଇ ହିଁ ସେମାନେ, ସେଇ ଗୋଷ୍ଠୀ ବି ମୋଦି ଏବଂ ଭାରତୀୟ ଜନତା ପାର୍ଟିକୁ ସନ୍ଦେହ ଚକ୍ଷୁରେ ଦେଖିବେ। ଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା? ଇଏ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ସମସ୍ତଙ୍କୁ ସମାନ ଭାବରେ ଦେଖ, ସମସ୍ତଙ୍କୁ ଉଠେଇବାକୁ ଦିଅ, ସମସ୍ତେ ଏକା ସାଙ୍ଗରେ ଉଠନ୍ତୁ, ଏକ ମାନେ ଜାତି ରହିତ ଭାରତ ଗଢ଼ି ଉଠୁ। କିନ୍ତୁ ତା ପରିବର୍ତ୍ତେ ଯାହା ହେଉଛି ତାହା ଆମ ସମସ୍ତଙ୍କୁ ନିରାଶ କରୁଛି। ଆସିବା ଆପଣମାନଙ୍କର କିଛି କମେଣ୍ଟସକୁ। ଲଭ୍ ଓଡ଼ିଶା, ଆରେ ବାହ ବାହ ବାହ, ଧନ୍ୟବାଦ ସାର୍। ବିଜେପିର 3000 କୋଟିର ଜିଜିଆ କର ଫାଇନ୍ ଦ୍ୱାରା ଆଦାୟ କରିବା କଥା ଆପଣ ନିର୍ଭୟରେ ନ୍ୟୁଜ୍ ମାଧ୍ୟମରେ ଲୋକମାନଙ୍କୁ ପ୍ରଥମେ ଜଣାଇଥିବା ଧନ୍ୟବାଦ। ଆପଣଙ୍କୁ ବି ଆମ ଟିମ୍ ତରଫରୁ ଅନେକ ଧନ୍ୟବାଦ। ଜେ ଚୌଧୁରୀ, ସାଧାରଣ ଲୋକଙ୍କୁ ସରକାର ଆଉ ନେତା ମନ୍ତ୍ରୀ ଚାକର ବୋଲି ଭାବୁଛନ୍ତି, ଯେମିତି ନଚେଇଲେ ସେମିତି ନାଚିବେ। I P ରାଜଗୁରୁ, ବିଭୂତି ଜେନା ତ ଧର୍ମ ପିତାଙ୍କର ପଟଶିଷ୍ୟ, ତେଣୁ ଧର୍ମ ପିତାଙ୍କ ପାଇଁ ଓକିଲାତି କରିବେ। ସରକାର ବଦନାମ ହେଲେ ଏମାନଙ୍କର କ'ଣ ଗଲା? ହଁ, କିଛି ଦରକାର ନାହିଁ। ମଦନ ମୋହନ ସ୍ୱାଇଁ, ଡବଲ ଇଞ୍ଜିନ୍ ସରକାରର ଇଞ୍ଜିନ୍ ମୋଟେ ଅଏଲିଂ ହୋଇନାହିଁ, ତେଣୁ କିଛି କାମ କରୁନାହିଁ। ବ୍ରଜବନ୍ଧୁ ମହାନ୍ତି, ବିଜେପି ମନ୍ତ୍ରୀମାନଙ୍କୁ ମୋର ଅନୁରୋଧ, ଦୟାକରି ନିର୍ଭୟ ଗୁମର କଥାରେ ଜନତାଙ୍କ ମତାମତକୁ ପଢ଼ନ୍ତୁ ଓ ଗଣି ଗଣି ମନେ ରଖନ୍ତୁ କେତେ ଲୋକ ପ୍ରତିଦିନ ତୁମଠାରୁ ମୁହଁ ବୁଲାଉଛନ୍ତି। ଏକଦମ ଭକ୍ସ ପପୁଲି, ଆମେ କ'ଣ ଜନତାଙ୍କ ସ୍ୱର ଯଦି ତାକୁ ସେମାନେ ନ ଶୁଣିବେ, ହୁଏ କ'ଣ? ମୁଁ ଦେଖିଛି ଯେଉଁମାନେ କ୍ଷମତାରେ ପଶିଯାଆନ୍ତି, କ୍ଷମତାରେ ଯେତେବେଳେ ନଥିବେ ନା, ଜନତା ମାଇ ବାପ, ଯେମିତି ସେ ଉପରକୁ ଯିବେ, ଜନତା ଘୋଡ଼ା ଡିମ୍ବ। ଇଏ ହେଉଛି ଜନତାଙ୍କୁ କେମିତି କିଏ ଦେଖନ୍ତୁ। ଠିକ୍ କଥା କହିଛନ୍ତି। ଥରେ ଦେଖନ୍ତୁ, ଶୁଣନ୍ତୁ ଲୋକଙ୍କ କ୍ରିୟା ପ୍ରତିକ୍ରିୟା, ଲୋକଙ୍କ ସହିତ ମିଶନ୍ତୁ, ସ୍ତାବକମାନଙ୍କଠୁ ଦୂରେଇକି ରୁହନ୍ତୁ, ତାହେଲେ ବହୁତ ଜିନିଷ ହେଇପାରିବ। ହେମନ୍ତ କୁମାର ଲେଙ୍କା, ଅପାରଗ ମନ୍ତ୍ରୀମାନଙ୍କର ଜନବିରୋଧୀ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନିଜେ କିଛି ପଦକ୍ଷେପ ନେଇପାରୁନାହାନ୍ତି। ଏହା ତାଙ୍କର ଅପାରଗତା, ଯାହା ଅକ୍ଷମଣୀୟ। ସୁଧାଂଶୁ ଶେଖର ଘୋଷ, ସବୁ ମନ୍ତ୍ରୀ ନୁହେଁ, ଏହି ମନ୍ତ୍ରୀମାନେ ମୁଖ୍ୟ ଏବାରେ ଆଇଏଏସ୍ ଚାଲ ବୁଝିପାରୁନାହାନ୍ତି। ସବୁ କଥା ମୁଁ କହୁନି, ମନ୍ତ୍ରୀମାନେ ମୁଁ ଜେନେରାଲ ତାର ବର୍ଗୀକରଣ କରୁନାହିଁ, ଇଏ ସିଏ ସିଏ, କିନ୍ତୁ ଜେନେରାଲି ଇଏ ହାବି ହେଇଯାଉଛନ୍ତି ଆଇଏଏସ୍ ଅଫିସର ମାନେ। ଆଉ ଜଣେ ଲେଖିଥିଲେ ରାଜଗୁରୁ, 2 ବର୍ଷରେ ଜନସାଧାରଣ ସରକାର ଠାରୁ ଦୂରେଇ ଗଲେଣି, ଆଉ 5 ବର୍ଷରେ ବୋଧେ ସରକାରଙ୍କ ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିବ।
ନିଧି ରାମ ଜେନା, ଏ ସରକାର ଏକ ଅପାରଗ ମୂର୍ଖମାନଙ୍କ ସରକାର। ବଳଦ ସିନା ହଳ କରିବ, ହେଲେ ଛେଳି କ'ଣ ହଳ କରିବ ଆଜ୍ଞା? ଇଏ ବାବା, ଇଏ ବଡ଼ କଟାକ୍ଷ କରିଛନ୍ତି। ଥିଲା ଆଜିର କୁମାର କଥା। କେମିତି ଆପଣଙ୍କୁ ଲାଗିଲା ଆଜି ଯେଉଁ UGC guideline ନେଇକି ଜଳିବା ଆରମ୍ଭ କରିଛି ଉତ୍ତର ଭାରତ, ବିଶେଷ କରି ବଡ଼ କ୍ରିୟା ପ୍ରତିକ୍ରିୟା ହେଇଛି। ଆପଣ ଦେଖିବେ ଯେ ଆମେ ସମାଜକୁ ଯୋଡ଼ିବା ପରିବର୍ତ୍ତେ ଆମେ କେମିତି ଭାଙ୍ଗିବାକୁ ଯାଉଛୁ ଏବଂ ମୋଦି ସରକାର ଓବିସିକୁ ଏକ ବଡ଼ ଭୋଟ ବ୍ୟାଙ୍କରେ ପରିଣତ କରିବାକୁ ଚାହୁଁଛନ୍ତି। ଇଏ ହେଲା ଆଜିର ନିଷ୍କର୍ଷ। ଆପଣ ମାନେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଦୟାକରି ସବସ୍କ୍ରାଇବର ହେବେ ଏବଂ ଆମମାନଙ୍କୁ ଉତ୍ସାହିତ କରିବେ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।